କନଜରଭେଟିଭ। ସ୍ୱାଇଁ ବାବୁ ଯିଏକି ମୋ ବାବା ଯିଏ ବହୁତ କନଜରଭେଟିଭ ଆଣ୍ଡ ତାଙ୍କର ମୋର ଡ୍ରାମା କ'ଣ ଅଛି, କ'ଣ ହେଇଛି, ସେଇଟା ଦେଖିବା ପାଇଁକିନା ଆପଣଙ୍କୁ ହଲ୍ ଆସିବାକୁ ପଡ଼ିବ। ମୋ ବାପା ଯିଏକି ବାବାଜୀ ଚରଣ ବିଶ୍ୱାଳ, ସିଏ ବହୁତ ହି ହ୍ୟୁମରସ୍, ଫନ୍ ଲଭିଂ, କିନ୍ତୁ ଏଟ୍ the same time ଯେତେବେଳେ ରାଗିବେ ତାଙ୍କୁ ଆଉ କେହି ରୋକିପାରିବେନି ଆଉ ନା ତାଙ୍କ ପାଟିରେ କିଛି ବାଡ଼ବତା ରୁହେ। ସେଥିପାଇଁ I am excited ତାଙ୍କୁ ଏ ମୁଭିଟେ ଦେଖେଇବା ପାଇଁକିନା।
ବାବା ଯଦି ଏଇ ବାଇଟ୍ଟି ଶୁଣିବେ, ଗାଳି କରିବେନି?
ନା, ସେ ଜାଣିଛନ୍ତି what I am saying. ନା, he has come a long way. ମାନେ ଆମେମାନେ ଭୁଲି ଯାଉ କି ପେରେଣ୍ଟସ୍ ମାନେ ବି ଆମ ସହିତ ଇଭଲ୍ଭ ହୁଅନ୍ତି ୱିଥ୍ ଟାଇମ୍। ସେମାନଙ୍କୁ ବି ପେରେଣ୍ଟିଂ କିଏ ଶିଖେଇ ନଥାନ୍ତି କି ଆପଣ କେମିତି ଜଣେ ସଫଳ ମା ହେବେ, ସଫଳ ବାପା ହେବେ, ଯେମିତି ସଫଳ ସନ୍ତାନ ହେବା। It's a duty, ତାଙ୍କର ବି ରେସ୍ପନ୍ସିବିଲିଟି ଅଫ୍ ଏଭ୍ରି ପେରେଣ୍ଟ କି ଗୋଟେ କନସିୟସ୍ ପେରେଣ୍ଟିଂ କରିବା ପାଇଁକିନା। And with us, our parents have also evolved with time. ବାପାଙ୍କ ରାଗ ବି ବହୁତ ଶାନ୍ତ ହେଇଛି, ସିଏ ବି ବହୁତ ଜିନିଷ ବୁଝିଛନ୍ତି। ଝଗଡ଼ା ତ ହୁଏ ସବୁ ଘରେ, କିନ୍ତୁ ଗୋଟେ ଟପିକ୍ରେ ଡିସ୍କସନ୍ କରିବା is very important, ତାକି ପର୍ସପେକ୍ଟିଭ୍ ଆଗକୁ ଆସିଲେ, କଥାବାର୍ତ୍ତା ହେଲେ ସେଇଟା ଚେଞ୍ଜ ହେବ ଟୁୱାର୍ଡ଼ସ୍ ଦ ଗୁଡ୍। ତ ହଁ, ମୋ ବାପା ଯେତିକି ଭଲ ସେତିକି ଭଲ।
ଆଡ଼ଜଷ୍ଟମେଣ୍ଟ କରିଦେଲେ। ବାପାଙ୍କର ସପୋର୍ଟ ମିଳିଥିଲା ଯେତେବେଳେ ଫିଲ୍ମକୁ ଆସିଲେ?
ଯେବେ ଷ୍ଟାର୍ଟ କଲି, ଲାଇକ୍ ଏଭ୍ରି ଅଦର ପେରେଣ୍ଟ, ନା, କିନ୍ତୁ with time I have proved myself. ତ ଏବେ ଡେଫିନେଟଲି ଯେତେବେଳେ ଦେଖିବେ କି ନିଜ ଛୁଆ ସକାଳୁ ଉଠିକିନା ଡାଏଟ୍ କଣ୍ଟ୍ରୋଲ୍ କରୁଛି, ନିଜେ ଜିମ୍ ଯାଉଛି, ଦୌଡ଼ିବା ପାଇଁ ଯାଉଛି, ନାଚିବା ପାଇଁ ଯାଉଛି, ଗୀତ କରୁଛି, ଆକ୍ଟିଂ ପ୍ରାକ୍ଟିସ୍ କରୁଛି, କୌଣସି ବି ବାପା ମା ଦେଖିକି ତାଙ୍କର ହୃଦୟ ତରଳିଯିବ ଆଉ ସେମାନେ ନିହାତି ସପୋର୍ଟ କରିବେ।
ଯେଉଁ ମାନେ ପ୍ରେକ୍ଷାଳୟରେ ଆସିବାକୁ ଚାହୁଁଛି, ତ ଦର୍ଶକମାନଙ୍କୁ କଣ?
ଦର୍ଶକମାନଙ୍କୁ ଏତିକି ବାର୍ତ୍ତା ଦେବି କି ବହୁତ ଦିନ ପରେ ଗୋଟେ ପାରିବାରିକ ସିନେମା, ଫ୍ୟାମିଲି ଡ୍ରାମା ଆସିବାକୁ ଯାଉଛି ପ୍ରେକ୍ଷାଳୟରେ। ଆପଣ ଆପଣମାନଙ୍କର ମୁରବୀମାନଙ୍କ ସହିତ, ସାଙ୍ଗସାଥି ସହିତ ସମସ୍ତଙ୍କୁ ଧରିକି ଆସନ୍ତୁ ଦେଖିବା ପାଇଁକିନା ଫିଲ୍ମଟି ମୂରବୀ। ବହୁତ ଏଣ୍ଟରଟେନ୍ ବି ହେବେ ଆଣ୍ଡ ଯଦି ଝଗଡ଼ା ବି ଥିବ, ମାନେ ମୋଷ୍ଟଲି ହୁଏ ନା କି ମାନେ I am very open with my parents. ଯାହା ବି ମୋତେ ଟିକେ ଦୁଃଖ ହେଲେ, ଖୁସି ହେଲେ ମୁଁ ସାଙ୍ଗେ ସାଙ୍ଗେ ଏକ୍ସପ୍ରେସ୍ କରିଦିଏ। ବହୁତ ଜଣ ଫ୍ୟାମିଲିରେ ମୁଁ ଦେଖିଛି କି ସେମାନେ ଏକ୍ସପ୍ରେସ୍ କରିପାରନ୍ତିନି। ତ ତାଙ୍କୁ ଏଇ ଫିଲ୍ମଟି ଆସିକି ଦେଖାନ୍ତୁ, ତାଙ୍କର ବି ଚ୍ୟାନେଲ୍ ଚେଞ୍ଜ ହେବ। ଯେତେବେଳେ ସେ ରାଗି ଯାଉଥିବେ କି ବେଶୀ କଥା କହିଦେଉଥିବେ, ଦେଖିକି ନିଶ୍ଚିତ ମନ ପରିବର୍ତ୍ତନ ହେବ ଏ ଫିଲ୍ମଟି ଦେଖିକିନା।
Okay, thank you.
ଆଜି ବିପିଏଫ୍ଟିଆଇଓରେ ମୁରବୀର ଟ୍ରେଲର ରିଲିଜ୍ ହେଇଛି, ଯେଉଁ ଜାଗାରେ film, screen play, sound department ଏଇଥିରୁ ସବୁ ପଢ଼ିକିନା ଜ୍ଞାନୀ ଗୁଣୀମାନେ ଫିଲ୍ମସ୍ ବନାନ୍ତି। ସ୍ପେଶାଲି ଆମ ଡିରେକ୍ଟର ଯିଏକି ବିପିଏଫ୍ଟିଆଇର ଆଲୁମିନାଇ, ତାଙ୍କରି ଇନଷ୍ଟିଚ୍ୟୁଟ୍ରେ ଆମ ଫିଲ୍ମର ଟ୍ରେଲର ଲଞ୍ଚ ହେବା, it's a big day for us, for the entire team. ବହୁତ ଖୁସି ଲାଗୁଛି।
ଆପଣଙ୍କ କ୍ୟାରେକ୍ଟର କ'ଣ ରହିଛି?
ମୋ କ୍ୟାରେକ୍ଟର ହେଲା ସ୍ୱାଇଁ ବାବୁଙ୍କ ଝିଅ। ଦୁଇଟା ମୁରବୀ ଅଛନ୍ତି। ମୁରବୀ ଫିଲ୍ମଟି ଦୁଇଟା ମୁରବୀଙ୍କ କାହାଣୀ, ଯେଉଁଟାକି ରେପ୍ରେଜେଣ୍ଟ କରେ ଓଡ଼ିଶାର ସମସ୍ତ ମୁରବୀମାନଙ୍କୁ। Not even Odisha, but normally ମୁରବୀ ଯେତେବେଳେ ଥାଆନ୍ତି ଘରର, ଇଦର କନଜରଭେଟିଭ୍ ଥାଆନ୍ତି ନହେଲେ ଲିବରାଲ୍ ଥାଆନ୍ତି। ତ ଏଇଟା ଦୁଇ ଜଣଙ୍କର କାହାଣୀ। ତ ସବୁ ବାପା ମା, ଜେଜେବାପା, ଜେଜେମା ସମସ୍ତେ ଏଥିରେ ପଳେଇ ଆସୁଛନ୍ତି। ସମସ୍ତେ ରିଲେଟ୍ କରିପାରିବେ ନିଜ ନିଜ ଘରେ ପ୍ରତ୍ୟେକଟି କ୍ୟାରେକ୍ଟର ସେମାନେ ଏଇ ମୁଭିରେ ଦେଖିବାକୁ ପାଇବେ। ଭାଇ, ଭାଉଜ, ଝିଅ, ମା ଆଉ ବାପା ବି ଦୁଇଟା ଟାଇପ୍ର ବାପା, very liberal and very conservative.
ଆପଣଙ୍କ ବାପା କେମିତି ଅଛନ୍ତି? ମୁରବୀ ଯେମିତି ଷ୍ଟ୍ରିକ୍ଟ ଥାନ୍ତି ସେମିତି ଅଛନ୍ତି ନା ଫ୍ରେଣ୍ଡଲି?
ମୋ ବାପାଙ୍କ ପାଇଁ ଗୋଟେ କେସ୍ ଷ୍ଟଡି କରିବାକୁ ପଡ଼ିବ, କାରଣ ସେ ଦୁଇଟା ଯାକ। It depends upon his mood. ଖୁସି ହେଲେ ବହୁତ ଖୁସି।
କହୁଛନ୍ତି କି ରିଅଲ୍ ଲାଇଫ୍ ବାପାଙ୍କ କଥା?
ରିଲ୍ ଲାଇଫ୍ ତ ବହୁତ।